ଖପ୍ରାଖୋଲ ବ୍ଲକ ମିଟିଂ ଗୃହଠାରେ ଆଡ୍ ଏଟ୍ ଆକ୍ସନ୍ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଖପ୍ରାଖୋଲ ଆଇଆଇସି, କଣ୍ଟାବାଞ୍ଜି ଆଇଆଇସି, ସିଡବ୍ଲ୍ୟୁଏସ୍ ସଦସ୍ୟ, ଆରପିଏଫ୍ ଆଇଆଇସି, ସିଡିପିଓ ପାଟନାଗଡ଼, ବେଲପଡ଼ା ସିଡିପିଓ, ଆଡ୍ ଏଟ୍ ଆକ୍ସନ୍ କମିଟିର ପ୍ରୋଗ୍ରାମ ମ୍ୟାନେଜର, ଖପ୍ରାଖୋଲ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ବକ୍ତାମାନେ ମାନବ ଚାଲାଣ, ବିଶେଷ କରି ଶିଶୁ ଚାଲାଣ ଉପରେ ସରକାର ସବୁବେଳେ ଗୁରୁତ୍ୱ ସହ ନେଉଛନ୍ତି ଏବଂ ଏହି ସମ୍ବେଦନଶୀଳ ବିଷୟକୁ ତୃଣମୂଳ ସ୍ତରରୁ ନିରାକରଣ କରିବା ସହିତ ଲୋକଙ୍କ ଭିତରେ ଏଥିପ୍ରତି ସଚେତନ ସୃଷ୍ଟି କରିବା, ସେମାନଙ୍କ ଅଧିକାର ପାଇଁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲା ସାମାଜିକ କଲ୍ୟାଣ ସହିତ ଏଡ୍ ଓ ୟୁନିସେଫ୍ ସହ ବନ୍ଧିତ ହୋଇ କାର୍ଯ୍ୟକ୍ରମ ଚଳାଇଥିବାର ମତପୋଷଣ କରିଥିଲେ। ପଞ୍ଚାୟତ ସ୍ତରରୁ ବାଲ୍ୟ ବିବାହ ନିରାକରଣ, ଶିଶୁ ଶ୍ରମିକ ଏବଂ ମାନବ ଚୋରା ଚାଲାଣ ପ୍ରତି ଜନସଚେତନ ସୃଷ୍ଟି କରିବା ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବରମାନଙ୍କୁ ନେଇ ନିୟମିତ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ଲୁହାସିଂହା ସରପଞ୍ଚ ସୀମାଞ୍ଚଳ ପୁରୋହିତ ମତ ଦେଇଥିଲେ।
ଅନଲାଇନ୍ ବହୁତ ପ୍ରଡ୍ୟୁସ୍ କରୁଛନ୍ତି, ଅନଲାଇନ୍ ସିଷ୍ଟମରେ ପ୍ରଡ୍ୟୁସ୍ କରାଯାଉଛି। କେହି ବି କରିପାରିବେ, ପୋଲିସ କରିପାରିବେ, ଚାଇଲ୍ଡ ଲାଇନ୍ କରିପାରିବେ, ସୋସିଆଲ ୱାର୍କର କରିପାରିବେ।
କାଲି ସମିତି ମିଟିଂ ଥିଲା, କଥା ହେବା ବହୁତ ଖୁସି ଲାଗୁଛି। ମାନେ ଏମାନଙ୍କର ୱାର୍ଡର ବହୁତ କିମତ ଅଛି ଲୋକମାନେ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।